अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲରେ ଏମିତି ହେଇଯାଇଛି ମା, ଅଜାଣତରେ ବୋଧେ ମୁଁ ନେଇ ଆସିଛି। ମୁଁ ଆପଣଙ୍କୁ ବହୁତ ହଇରାଣ କରିଛି, ମୋତେ କ୍ଷମା କରିଦିଅନ୍ତୁ।
ଆଲୋ, କ୍ଷମା କ'ଣ? ତୁ କ'ଣ ଜାଣି ଶୁଣିକିରି କରିଛୁ? ମାରେ, ତୋର କେଡ଼େ ମିଠା କଥା। ମୋର ଆଉ ଗୋଟେ କାମ କରିଦବୁ?
କୁହନ୍ତୁ ମା, କି କାମ? ଯାହା କହିବେ ମୁଁ କରିଦେବି।
ମୋ ଅବସ୍ଥା ତ ଦେଖୁଛୁ, ଚାଲି ଚାଲି ମୁଁ ଥକି ପଡ଼ିଲିଣି, ଆଣ୍ଠୁ ବି ଧରିଦେଲାଣି। ମୁଁ ଆଉ ବେଲପତ୍ର ନେଇ ଶିବଲିଙ୍ଗ ଉପରେ ଚଢ଼େଇ ପାରିବି ସେ କଥା କାହିଁ ମୋତେ ଲାଗୁନି। ଏ ବେଲପତ୍ର ତକ ଶିବଙ୍କ ଉପରେ ଚଢ଼େଇ ପାରିବୁ?
ନିଶ୍ଚୟ ପାରିବି ମା। ଏ ବେଲପତ୍ର ଭଗବାନଙ୍କ ଉପରେ ଚଢ଼େଇ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ।
ମାରେ, ଏ ଦୁନିଆରେ କିଛି ଲୋକ ଏକା ଦେଖାଯାଆନ୍ତି, ନିଜକୁ ସେମାନେ ଏକା ଭାବନ୍ତି, କିନ୍ତୁ ସେମାନେ ଏକା ନଥାନ୍ତି। ସେମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ। ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
ଏ ମା କେତେ ଭଲ ନା ଲକ୍ଷ୍ମୀ? ସେଦିନ ମୋ ଅନ୍ୟମନସ୍କତା ପାଇଁ ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲେ, କିନ୍ତୁ ସିଏ ମୋତେ କେତେ ଭଲ କଥା କହିଲେ ଆଉ ଗଲାବେଳକୁ ଆଶୀର୍ବାଦ ଦେଇକି ଗଲେ। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଲକ୍ଷ୍ମୀ!
ମା, ମୋ ଗୋଡ଼!
କ'ଣ ହେଲା ଭାଉଜ? କ'ଣ ହେଲା ତମର?
ଆରେ, ଲକ୍ଷ୍ମୀ ପାଦରେ ତ କଣ୍ଟା ଫୁଟି ଯାଇଛି। ହେ ଭଗବାନ, ମନ୍ଦିର ଏବେ ଅନେକ ବାଟ ଅଛି, ଇଏ ଏମିତି ଏକୁଟିଆ ଚାଲି କେମିତି ଯିବେ? ଅନୁରାଗ, ତୁ ଗୋଟେ କାମ କର, ଲକ୍ଷ୍ମୀଙ୍କ ବାହୁଙ୍କୁ ସମ୍ଭାଳ।
ଦିଅ ଭାଉଜ।
ଲକ୍ଷ୍ମୀ, ହାତ ଦିଅ। ଅନୁରାଗ, ଏଇ ଦେଖ, ଏଇ ବାହୁଙ୍ଗି ଷ୍ଟାଣ୍ଡରେ ବାହୁଙ୍ଗି ଗୁଡ଼ାକ ରଖି ତୁ ଏଇ ଆଖପାଖରେ କୋଉଠି ଯଦି ମେଡ଼ିସିନ ଷ୍ଟୋର ଅଛି, ଯାଇକି ଟିକେ ବ୍ୟାଣ୍ଡେଡ୍ ନେଇକି ଆ।
ମୁଁ ଶୀଘ୍ର ନେଇକି ଆସୁଛି ଭାଇ।
ହଁ। ଲକ୍ଷ୍ମୀ, ଆସ, ଏଇ ଗଛ ମୂଳରେ ଟିକେ ବସି ପଡ଼ିବ, ଆସ। ଲକ୍ଷ୍ମୀ, ରୁହ, ମୁଁ ଟିକେ ଧୋଇଦିଏ। ହଁ, କଷ୍ଟ ହେଉଛି ନା ଲକ୍ଷ୍ମୀ? ଟିକେ ଧୈର୍ଯ୍ୟ ଧର। ଅନୁରାଗ ଏଇନେ ବ୍ୟାଣ୍ଡେଡ୍ ନେଇକି ଆସୁଥିବ, ଦେଖିବ ଦରଜଟା ତମର କମିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।